ଯେଉଁ ଯାତ୍ରା କରୁଛନ୍ତି, କ'ଣ କେମିତି ସୁବିଧା ଆପଣଙ୍କୁ ମିଳିଲା, କ'ଣ ହେଲା, କୁହନ୍ତୁ ଆଜିର ଟ୍ରେନ୍ ବିଷୟରେ।
ଯାତ୍ରା ଆମର ପ୍ରତିବର୍ଷ ଆମର ଯାତ୍ରା ହୁଏ ଗଣେଶ ପୂଜା ପରଦିନ। ଆମେ ପ୍ରତିବର୍ଷ କୌଣସି ନା କୌଣସି ଆଉଟ ଅଫ୍ ଓଡ଼ିଶା ଜାଗାକୁ ଭ୍ରମଣରେ ଯାଉ। ପୂର୍ବ ବର୍ଷ ଆମେ କେଦାରନାଥ, ବଦ୍ରିନାଥ ଯାଇଥିଲୁ। ସେ ବର୍ଷ ଯାତ୍ରା ବହୁତ ଭଲ ଲାଗିଥିଲା ବଦ୍ରିନାଥ, କେଦାରନାଥ ଦର୍ଶନରେ। ତା ପୂର୍ବ ବର୍ଷ ଆମେ ଯାଇଥିଲୁ ଉଟି, ତା ପୂର୍ବ ବର୍ଷ ଗୁଜୁରାଟ ଯାଇଥିଲୁ। ଆଉ ଏ ବର୍ଷ ଆମର ଯେଉଁ ଯାତ୍ରାଟି ହେଇଛି, ଗଣେଶ ପୂଜା ପରଦିନ ହେଇପାରିଲା ନାହିଁ, କୌଣସି ପ୍ରକାର ଟିକେଟ୍ ମିଳିଲାନି କି କୌଣସି ପ୍ରକାର ଅସୁବିଧା ପାଇଁ ହେଇପାରିଲାନି। ଆମେ ଅକ୍ଟୋବର 2ରେ ବାହାରିଛୁ। କେଉଁଠୁ ନା ଭୁବନେଶ୍ୱରରୁ ଆମେ କନ୍ୟାକୁମାରୀ। ଏଇଟା ହେଉଛି ଆମର ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍। ଆଉ ଦେଖିପାରୁଥିବେ ବଗିର ଅବସ୍ଥା ଏତେ ଭଲ ନାହିଁ। ଆଉ ଏ 2 ଦିନର ଯାତ୍ରା, ଅକ୍ଟୋବର 2 10:30 ରାତିରେ ଆମେ ଭୁବନେଶ୍ୱରରୁ ବସିଲୁ ଟ୍ରେନ୍। ଆଉ ଅକ୍ଟୋବର 4 ସକାଳ 10ଟାରେ ପହଞ୍ଚିବ କନ୍ୟାକୁମାରୀ। ଏ 2 ଦିନ ଯାତ୍ରା ଭିତରେ ମୋତେ ଲାଗିଲାଣି ଯେମିତି 2 ମାସ ଯାତ୍ରା ଭଳିଆ। କାହିଁକି ନା ଅବସ୍ଥା ଭାରି ଖରାପ। ଏ ଯେଉଁ ଏକ୍ସପ୍ରେସ୍ କଥା କହୁଛି, ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍, ଭାରି ଶୌଚାଳୟ ଆଉ ମେସିନ୍, ଆଉ ଆପଣ ତ ଦେଖିପାରୁଥିବେ, ପରିସ୍ଥିତି ଦେଖିପାରୁଥିବେ, ଏଇ ଯେଉଁ ପରିସ୍ଥିତି କଣ୍ଡିସନ, ଯିଏ ନାହିଁ ସିଏ ଆ ଭିତରେ ସ୍ଲିପର ବଗି, କିନ୍ତୁ ଲୋକାଲ ବଗି ଭଳିଆ ଯିଏ ପାଉଛନ୍ତି ସିଏ ପଶୁଛନ୍ତି, ଯିଏ ପାଉଛନ୍ତି ଆମ ପାଖରେ ଆସିକି ଗେଞ୍ଜେଇ ବସାଉଛନ୍ତି ଅନ୍ୟ ଲୋକ। ଇଏ ଭାରି ଆମକୁ ଖରାପ ଲାଗୁଛି। ଆଉ ଚୋରି ଚାରି ହେବାର ଭୟ ଆଶଙ୍କା ବି ବଢ଼ିଯାଉଛି। ରାତିରେ ନିଦ ହେଉନାହିଁ, କାହିଁକିନା ଯେହେତୁ ବାହାର ଲୋକ କିଛି ପଶି ଯାଉଛନ୍ତି, ତେଣୁ ଚୋରି ଚାରିର ଭୟ ରହୁଛି। ରାତିରେ ନିଦ ହେଉନି। ଜଣେ ଜଗିଲେ ଚାରି ଜଣ ଶୋଉଛନ୍ତି, କିନ୍ତୁ ଜଣେ ଜଗିବାକୁ ପଡ଼ୁଛି। ଆଉ ଜଗିବା ପାଇଁ ବି ଆମେ ଆଣିଛୁ, ଗୋଟେ ଲୋକକୁ ଆଣିଛୁ, ସେପଟେ ଟିକେ ଦେଖିବେ।
ସାର୍, ମୁଁ ଟିକେ
ଆଣିଛୁ, ସିଏ ଠିକ୍ ଠାକ୍ ଜଗି ପାରୁନାହାନ୍ତି, ସିଏ ଜଗି ପାରୁନାହାନ୍ତି।
ବର୍ଷ ଭଗବାନ ଅଛି ସାର୍, ମତେ ଦଉନାହାନ୍ତି, ମୁଁ ଟିକେ ଗଞ୍ଜି
ଏ ଲୋକ ଠିକ୍ ଠାକ୍ ତାଙ୍କ ଡ୍ୟୁଟି କରୁନାହାନ୍ତି। ତାଙ୍କୁ ମାଗଣା ଆଣିଲୁ, ଆଉ ଟିକେଟ୍ ପ୍ରତିବର୍ଷ ମାଗଣା ନେଉଛୁ, କିନ୍ତୁ ଅବସ୍ଥା ଖରାପ। ଆର ବର୍ଷ ଆମେ ଆଉ ଏ ଲୋକକୁ ବଦଳେଇକି ଆଉ ଗୋଟେ ଲୋକ କାହାକୁ ଆଣିବା, ଇଏ ପାରୁନାହାନ୍ତି।
ବର୍ଷ ବହୁତ।
ଯାହା ବି ହଉ, ଯାହା ବି ହଉ, ପଇସାରେ ଯାହା କହିବ ପଇସାରେ ହେଲା। ଗୋଟା ଜିନିଷ ଲୋକ ଦେଖିବେ, ସେମିତି ତରବର ହବନି ହେଲା। ଚଢ଼ି ମଡ଼ି କହିଲେ ମାଡ଼ ହବ, ସିଧା ତଟିଆ ପାଇଁ ବାହାର କରିଦେବ ହେଲା। ଛାଡ଼ିଦେବ, ଜମା ଚଢ଼ି ମଡ଼ି କହିବ ହେଲା। ଇଏ ଭଦ୍ରବ୍ୟକ୍ତିଙ୍କର ଟିକେଟ୍ ସ୍ଲିପର ଏଇଠି, ଇଏ ବସୁଛନ୍ତି ଏଠି। ହେଲା, ସ୍ଲିପର ଆମର ଏ ଏଇଠି ବଗି।
10 ଜଣ ଲୋକ ରହିକି ଏଥିରେ ଚଳିଗଲେ ତ ନାହିଁ, ଆଉ ଜଣେ
ଯାହା ବି ହଉ, ଆଉ କାଲି ବର୍ତ୍ତମାନ ତ ରାତି 10ଟା ହେଲାଣି ପାଖାପାଖି। କାଲି ଯେମିତି ସକାଳ 10ଟା ବାଜିବ, ଆମେ ସେଇ ଚିନ୍ତାରେ। 2 ଦିନର ଯାତ୍ରାକୁ 2 ମାସ ଭଳିଆ ଲାଗିଲାଣି, ଭାରି ଭୋଗିଲିଣି। ଆଉ ଆସନ୍ତା ବର୍ଷ ଯଦି ମିଟୁ ବାବୁ ଏଇଭଳିଆ ଟ୍ରେନ୍ ଟିକେଟ୍ କରିବେ, ଆଉ ମୁଁ ଆଉ ଆସିବିନି। ଏ ଭାରି କଷ୍ଟ ହେଲାଣି ମିଟୁ ବାବୁଙ୍କ ପାଇଁ, ଏ ଭାରି ଅବସ୍ଥା ଖରାପ। ଆଉ ଏପଟେ ଭାରି ଗରମ। ଯାହା ହଉ, ଓଡ଼ିଶାରେ ଆମେ ଟିକେ ଶାନ୍ତିରେ ଥିଲୁ। ଇଏ ଚେନ୍ନାଇ, ବର୍ତ୍ତମାନ ଆମେ ଚେନ୍ନାଇ ଯାଇ ଯାଉଛୁ। ଚେନ୍ନାଇ ଆମର କେଉଁ ଷ୍ଟେସନଟା ଗଲା ଆମର?
ଚେନ୍ନାଇ ଏଗମୋର।
ଚେନ୍ନାଇ ଷ୍ଟେସନ ପାସ୍ କଲୁ, ଛାଡ଼ିଲା ଟ୍ରେନ୍। ଯାଉ ଚେନ୍ନାଇ, ସେଠି ଭାରି ଗରମ। ଇଏ ପୁରା ମାର୍ଚ୍ଚ, ଆମର ଯେମିତି ଓଡ଼ିଶାରେ ମାର୍ଚ୍ଚ ଏପ୍ରିଲ ଯେଉଁ ଗରମ, ପ୍ରାୟ ସେଇ ଗରମ। ଦେଖନ୍ତୁ, ସମସ୍ତେ ଗଞ୍ଜି ଫଞ୍ଜି ଓହ୍ଲେଇ ବସିଛନ୍ତି। ଟିକେ ଦେଖନ୍ତୁ, ଗଞ୍ଜି ଫଞ୍ଜି ଓହ୍ଲେଇ ବସିଛନ୍ତି ସମସ୍ତେ। ପ୍ରବଳ ଗରମ। ଏଇ ଟ୍ରେନ୍ ଗଡ଼ିଲା ବେଳେ ଟିକେ ଝରକା ପଟେ ଯେଉଁ ପବନ ଆସୁଛି, ସେଇଥିରେ ଟିକେ ଶାନ୍ତି। ଆଉ ଟ୍ରେନ୍ରେ ରହିଲା ବେଳକୁ ଶାନ୍ତି ଅଶାନ୍ତି ହେଇଯାଉଛି, ପ୍ରଶାନ୍ତି ହେଇଯାଉଛି। କେତେ ପ୍ରକାର ବାତାବରଣ ଆ ଭିତରେ ହେଉଛି ଯେ ମୁଣ୍ଡ ପୁରା ଖରାପ। ଯାହା ବି ହଉ, ଆମେ କାଲି 10ଟା ବେଳେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖା କରିବି। ପୁଣି ଥରେ ଆସିବ ଆମ ଚ୍ୟାନେଲକୁ, ଦେଖିବ ଆମେ କନ୍ୟାକୁମାରୀରେ କେଉଁ ଭଳିଆ ଏନ୍ଜୟ କରୁଛୁ, କନ୍ୟାକୁମାରୀ କେଉଁଠି କେଉଁଠି ଯାଉଛୁ, ସାଇଟ୍ ଭ୍ୟୁ କ'ଣ ଅଛି, କ'ଣ ସବୁ ଆମେ ଡିଟେଲ୍ସ କହିବୁ। ଦର୍ଶକ ବନ୍ଧୁ, ଦେଖିବା ଭୁଲିବେନି।
ଦେଖନ୍ତୁ ବନ୍ଧୁମାନେ, ଷ୍ଟାର୍ଟ ହେଇଗଲା କନ୍ୟାକୁମାରୀର ନଜାରା। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା କରାଯାଇଛି। ସିନେରୀଟା ଅତି ସୁନ୍ଦର ଥିଲା। ଯେହେତୁ ସମୁଦ୍ର ପାଖ, ସେଠି ଆମର ୱିଣ୍ଡ ଇଲେକ୍ଟ୍ରିସିଟି।
ବର୍ତ୍ତମାନ ଆମେ କନ୍ୟାକୁମାରୀ ପାଖାପାଖି ହେଇଗଲୁଣୁ, ଆଉ ଗୋଟେ ଘଣ୍ଟା ଭିତରେ ପହଞ୍ଚିବା। ବର୍ତ୍ତମାନ ଆମେ ଗୋଟେ ଷ୍ଟେସନ ପାଖରେ ଆସି ପହଞ୍ଚିଲୁ। ସେଠି ଟିକେ ଫଟୋ ସୁଟ୍ କଲୁ। ଦେଖନ୍ତୁ ଆପଣ ଏ ନଜାରାଟା କେମିତି ସୁନ୍ଦର ହେଇଛି। ଚାଲନ୍ତୁ।
ବନ୍ଧୁମାନେ, ଫାଇନାଲି ପହଞ୍ଚିଗଲୁ ଆମେ କନ୍ୟାକୁମାରୀ ରେଲୱେ ଷ୍ଟେସନରେ। ଆଉ ଟ୍ରେନ୍ ତା'ର ମଞ୍ଜିଲରେ ପହଞ୍ଚିଗଲା। ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ଆମେ ଓହ୍ଲେଇଲୁ। ଟ୍ରେନ୍ରୁ ଓହ୍ଲାଉଛୁ ସିରିଏଲ୍ ବାଇ ସିରିଏଲ୍। ମନରେ ବହୁତ ଆଶା ଅଛି, କ'ଣ ଦେଖିବା ସେଠି।
ଆସନ୍ତୁ ଦେଖିବା ନଜାରା।
ଦୀର୍ଘ ଦେଢ଼ ଦିନର ଜର୍ଣ୍ଣି ପରେ ଆମେ ପହଞ୍ଚିଲୁ ବର୍ତ୍ତମାନ କନ୍ୟାକୁମାରୀ। ବର୍ତ୍ତମାନ ଆପଣଙ୍କୁ ଆଜି ଦିନରେ କ'ଣ କ'ଣ ଆମେ ବୁଲାବୁଲି କଲୁ, ପର ଡେ ହିସାବରେ ଆମେ ସବୁ ଭ୍ୟୁଜ୍ ଦେଖେଇବୁ।
ବନ୍ଧୁମାନେ, ଚାଲିଲୁ ଆମେ ହୋଟେଲ ଅଭିମୁଖେ। ଆମେ ଆଗରୁ କିଛି ହୋଟେଲ ସୁବିଧା କରିନଥିଲୁ। ପହଞ୍ଚିଗଲୁ ରେଲୱେ ଷ୍ଟେସନ। ସେଠି ଗୋଟେ ଅଟୋ ଦ୍ୱାରା ଆମେ ଖୋଜିଲୁ। ଖୋଜି ଖୋଜି ଆମେ ଗୋଟେ ଟ୍ରାଭେଲର ପାଖରେ ପହଞ୍ଚିଗଲୁ, ଟ୍ରାନ୍ସପୋର୍ଟ ଟ୍ରାଭେଲର ପାଖରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମର ଫାଇନାଲ୍ ହେଲା କ'ଣ ନା ସବୁ ଜାଗା ବୁଲେଇବ, ଅପ୍ ଟୁ କନ୍ୟାକୁମାରୀ ଠୁ ଲାଷ୍ଟକୁ ଆମ ତିରୁପତିରେ ଛାଡ଼ିବ, ନେବ 58,000। ଆମେ ରୁମ୍ ନେଇ ବାହାରିଗଲୁ। ଫ୍ରେଶ୍ ଫ୍ରାସ୍ ହେଇ ଗୋଟେ ବଢ଼ିଆ ନନଭେଜ୍ ହୋଟେଲରେ ପହଞ୍ଚିଗଲୁ। ଲୁଣି ମାଛ ଖାଇଲୁ। ବନ୍ଧୁମାନେ, ଜାଣିଛନ୍ତି ଆପଣ, ଆମର ଟ୍ରେନରେ ଯେଉଁ ପ୍ରକାର ଖାଦ୍ୟ ଖାଲି ବାଧ୍ୟରେ ଖାଇବା କଥା। ଆଉ ଆପଣ ଜାଣିଛନ୍ତି ଓଡ଼ିଶା ଲୋକ ଟିକେ ଖାଇବା ଲୋଭୀ। ଆମେ ଡେରି ନକରି ପୁରା ବଢ଼ିଆ ଛଣା ମାଛ, ଲୁଣି ମାଛ ଖାଇଲୁ, ତାର ମଜା ନେଲୁ। ବନ୍ଧୁମାନେ, ସେଦିନ ପୁରା ହୋଟେଲରେ ରେଷ୍ଟ ନେଲୁ, କାହିଁକିନା ପୁରା ଟାୟାର୍ଡ଼ ହେଇଯାଇଥିଲୁ। ରେଷ୍ଟ ନେଇ ଆମେ ପୁରା ଦିନଟା ରେଷ୍ଟ ନେଲୁ ଏବଂ ରାତିରେ ମଧ୍ୟ ସେଇ ମାଛ ମିଲ୍ ମଗେଇ ଖାଇଲୁ। ବନ୍ଧୁମାନେ, ତା ପରଦିନ ସକାଳୁ ଠାରୁ ଆମର ଜର୍ଣ୍ଣି ଆରମ୍ଭ କରିଦେଲୁ। ବଢ଼ିଆ ବଢ଼ିଆ ଜାଗା ଗଲୁ। ବନ୍ଧୁମାନେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖିବେ ଭଲ ଭଲ ଜାଗା ଯେଉଁ ବୁଲିଲୁ। ଠିକ୍ ଅଛି ବନ୍ଧୁମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।